ଗୋଟେ ଭଲ ବରପାତ୍ର ଯୋଗାଡ଼ କରିବା ପାଇଁ କହିଛନ୍ତି। ହେଲେ ଅନ୍ୟ କେହି ଭଲ ବରର ସନ୍ଧାନ ପାଇବା ଆଗରୁ ମୁଁ ଗୋଟେ ମନପସନ୍ଦିଆ ଟୋକାକୁ ବର ବେଶରେ ସଜେଇ ଆପଣଙ୍କ ପାଖକୁ ନେଇ ଆସିଛି ଆଜ୍ଞା। ଆପଣଙ୍କ ଝିଅ ସହିତ ତା ଯୋଡ଼ିଟା ପୁରା ଜମିଯିବ। ଯିଏ ଦେଖିବ ସେ କହିବ ସତେ ଯେମିତି ସୀତା ଆଉ ରାମ। ଏଇ ଦେଖନ୍ତୁ ଆଜ୍ଞା, ଆସିଗଲେ ସେ ରାମ।
ଏ ତ ରାବଣ କୋଟେ ରାମ।
ପ୍ରଣାମ ଅଙ୍କଲ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଅନିତା ସହିତ ମୋ ବାହାଘର କରିଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଚଣ୍ଡାଶୋକରୁ ମୁଁ ଧର୍ମାଶୋକ ପାଲଟିଯିବି, ଦସ୍ୟୁ ରତ୍ନାକରରୁ ମୁଁ ବାଲ୍ମୀକି ସାଜିବି। ମୋ ପରିବର୍ତ୍ତନ ପାଇଁ କେବଳ ଅନିତା ଦରକାର ଆଜ୍ଞା।
ସତକୁ ସତ ପିଲାଟା ପରିବର୍ତ୍ତନ ହେଇଯିବ ଆଜ୍ଞା, ଏମିତି ପିତ୍ତଳରୁ ସୁନା ପାଲଟିଯିବ। ଖାଲି ଆପଣଙ୍କ ଝିଅ ସହିତ ତା ହାତ ଗଣ୍ଠିଟା ପଡ଼ିଯାଉ ଆଜ୍ଞା। ଆଉ କଣ ଭାବୁଛନ୍ତି?
କଣ ଭାବିବି? ମଣିଷ ଯେତେବେଳେ ନଈ ସୁଅରେ ଭାସିଯାଏ, ବିଷଧର ସାପକୁ ବି କାଠ ଖଣ୍ଡ ଭାବି ଜାବୁଡ଼ି ଧରେ। ମୋ ଝିଅକୁ ପାଇଲେ ଏ ଶକ୍ତି ଯଦି ନିଜକୁ ବଦଳେଇ ଦେବ, ତାହେଲେ ମୁଁ ଏ ପ୍ରସ୍ତାବରେ ରାଜି।
ଲଜ୍ୟା ଲଜ୍ୟା ଘୋର ଲଜ୍ୟା।
ହେ ଘୋଡ଼ା ତୁ।
ଇରେ ମାରୁଆ ତୁ।
ଏ ବାବାଙ୍କ ନାଁ ଧରି ଡାକୁଛୁ? ଏ ତୋତେ ଟିକେ ଲାଜ ଲାଗୁନି? ନାମର ରୂପ।
ହଁ ବା, ଏଇନା ନଗଦ ନଗଦ ତିନି ଜଣଙ୍କୁ ନାମ ଦେଇକି ଫେରିଲି। ଯାହାହେଲେ ତୁ ମୋ ବୋପା, ମୁଁ ତୋ ପୁଅ। ତୁ ମରିଗଲା ପରେ ମୁଁ ଅନାଥ ହେଇଯିବିନି? ଶୁଣ, ସେ ଯୋଉ ବର ଗାଡିଟାକୁ ଯୋଉ ଟ୍ରକଟା ଜାଣି ଶୁଣିକିରି ଆକ୍ସିଡେଣ୍ଟ କଲା, ସେ ଟ୍ରକ ପଠେଇଥିଲା କି?
ମୁଁ କେମିତି
ତୁ ବା ସେ ଟ୍ରକ ଭିତରେ ଡ୍ରାଇଭର ପାଖରେ ବସିଥିଲୁ। ତା ପୋଲିସ ପାଖରେ ପହଞ୍ଚି ଯାଇଛି, ପୋଲିସ ତତେ ଖୋଜୁଛି।
ବାବା ସତୀ, ମୁଁ ଟିକେ ଅଛି ନାମ ନେବି ପୁଅ।
ଅଙ୍କଲ, ଆରେ ଅଙ୍କଲ ଶୁଣ, ଅଙ୍କଲ, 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 ଆଉ ତମ ଚାଲିଗଲେ ମୋ ବାହାଘର କେମିତି ହବ ଅଙ୍କଲ?
ଲଜ୍ୟା ଲଜ୍ୟା ଘୋର ଲଜ୍ୟା। ଶିଶୁପାଳ, ଶିଶୁପାଳ।
ନାଇଁ ଭାଇ, ମୁଁ ଶିଶୁପାଳ ହେବିନି, ଅନିତାକୁ ବାହା ହେଇ ସାଙ୍ଗରେ ନେଇକି ଯିବି।
ଲଜ୍ୟା ଲଜ୍ୟା ଘୋର ଲଜ୍ୟା। ଏତେ ପରେ ବି ତୁ ଅନିତା ଆଶା ଆହୁରି ରଖିଛୁ ବେ?
ଏଇ, କଣ ତୋର ଇଚ୍ଛା? ଆରେ କଣ ତୋର ଉଦ୍ଦେଶ୍ୟ? ତୁ କଣ ଚାହୁଁଛୁ ମୋ ଝିଅ ସାରା ଜୀବନ ପାଇଁ ଅବିବାହିତ ରହିଯାଉ? ଆରେ ମଙ୍ଗଳ ଖଣ୍ଡର ଅପବାଦ ନେଇ ସେ ଆତ୍ମହତ୍ୟା କରୁ।
ହଁ, ଆତ୍ମହତ୍ୟା କରୁ, ବିଷ ପିଇ ମରିଯାଉ ପଛେ, ହେଲେ କଂସେଇଟାକୁ ସେ ବାହାର ହଉ। ତମ ଝିଅର ସ୍ୱାମୀ ହବା ତ ପଛ କଥା, ତମ ଝିଅର ଚାକର ହବାର ଯୋଗ୍ୟତା ଅଛି।
ଏଇ! ମୋ ନାଁ ଶକ୍ତି, ଆଉ ମତେ ଯେ ଅପମାନ ଦିଏ ନଥାଏ ତାର ମୁକ୍ତି। ମୋ ହାତ ତୋର ମୁକ୍ତି ନାହିଁ ବେ। ତୋ କଥା ଆଗ ବୁଝିବି, ତାପରେ ବାହା।
ଏଇଠି ଠିଆ ହବେ, ମୋ ହାତରୁ ତତେ କେହି ବଞ୍ଚେଇ ପାରିବେନି। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ପଳେଇ ଯାବେ।
ଏଇ, ଆରେ ସେ ଚାଲିଗଲେ ମୋ ଝିଅକୁ ବାହା ହବ କିଏ?
ଏଇ ବାବା, ଆଉ କିଏ ବାବା?
ଲଜ୍ୟା ଲଜ୍ୟା ଘୋର ଲଜ୍ୟା। ସେ ଦେବୀ ହେଲେ ମୋ ଭକ୍ତ, ସେ ମା ହେଲେ ମୋ ପୁଅ, ସେ ସୀତା ମା ହେଲେ ମୋ ହନୁମାନ। ତାଙ୍କ ସହିତ ମତେ ଯୋଡି ଲଜ୍ୟା ଲଜ୍ୟା ଘୋର ଲଜ୍ୟା।
ମୁଁ ଠିକ ଜାଣିପାରୁଛି, ତୁ ନ ଯିବା ଯାଏ ମୋ ଝିଅର ବାହାଘର କେବେ ହେଇପାରିବନି। ଶୀଘ୍ର ବାହାରେ ଏଠୁ, ଆରେ ବାହାରେ ଏଠୁ।
ନାଇଁ ବାବା, ଇଏ ଶକ୍ତି ସହିତ ତମ ଝିଅର ବାହାଘରକୁ କେହି ବି ବାଧା ଦେଇପାରିବେନି।
ଲଜ୍ୟା ଲଜ୍ୟା ଘୋର ଲଜ୍ୟା। ଦିଦି, ତମେ ବି ଶେଷରେ ରାଜି ହେଇଗଲ।
ଏମିତି ରାଜି ହେବିନି? ମୋ ବାବାଙ୍କ ଇଚ୍ଛା ତ ମୋ ଇଚ୍ଛା, ମୋ ବାବାଙ୍କ ନିଷ୍ପତ୍ତି ତ ମୋ ନିଷ୍ପତ୍ତି।
ଆଉ ତମେ ଡେରି କରନି, ତମେ ଦି ଜଣ ଶୀଘ୍ର ବେଦିକି ଚାଲ।
ଆଜ୍ଞା।
କିନ୍ତୁ ବାବା, ବେଦିକି ଯିବା ଆଗରୁ ଏଇତକ ମତେ ନିଜ ହାତରେ ତମେ ମତେ ପିଆଇ ଦବ।
କଣ ଦେବ?
ମୁଁ ପଇଡ଼ ପାଣିରେ ସିନ୍ଦୁର ମିଶେଇ ଆଣିଛି।
ଦିଦି, ଏ ତ ବିଷ, ଭୟଙ୍କର ବିଷ।
ଆଉ ଏଇ ବିଷ ମୋ ବାବା ମତେ ନିଜ ହାତରେ ପିନ୍ଧେଇବେ। ବେଦିରେ ମତେ ସେ ମତେ କନ୍ୟାଦାନ କରିବା ପୂର୍ବରୁ ମୋ ଦେହରେ ଯେମିତି ଜୀବନ ନଥିବ।
ଆରେ ଏମିତି କଥା ତୁ କାହିଁକି କହୁଛୁ?
ଏମିତି କହିବିନି ବାବା? ଏ ଦୁନିଆର ଅଭିଜିତଙ୍କର ଯଦି କେହି ଜଣେ ଶତ୍ରୁ ଥାଏ, ସେ ଜଣକ ହଉଛି ଏ ଶକ୍ତି ସାମନ୍ତ। ଆଉ ମୋ ମତରେ ସିନ୍ଦୁର ଦେବାର ଅଧିକାର କେବଳ ଅଭିଜିତର ଥିଲା। ଆଉ ସେଇ ଅଧିକାର ମୁଁ ଯଦି ଆଜି ଶକ୍ତି ସାମନ୍ତକୁ ଦେଇଦେବି, ତାହେଲେ ଆର ପାରିରେ ତାଙ୍କ ଆତ୍ମା ଶାନ୍ତି ପାଇବ, ଅଶାନ୍ତିରେ ଘରେ ବୁଲିବ, ଦିନ ରାତି ଆଖିରେ ଲୁହ ଗଡ଼େଇ ପ୍ରତି ମୁହୂର୍ତ୍ତରେ ଏ ଅନିତାକୁ କେବଳ ଅଭିଶାପ ଦବ। ଏବେ ଚିନ୍ତା କର ବାବା, ତମେ କଣ କରିବ?
କଣ କରିବିନି? ତୋ ଅନିଚ୍ଛା ସତ୍ତ୍ୱେ ୟା ସାଙ୍ଗରେ ତୋ ବାହାଘର ମୁଁ କେମିତି କରିବି?
ସତୀ, ତୁ ଫେରିଯା ତୋ ଘରକୁ, ତୁ ଫେରିଯା।
ଲଜ୍ୟା ଲଜ୍ୟା ଘୋର ଲଜ୍ୟା। ଶିଶୁପାଳ, ଫେରିଯାଅ ଶିଶୁପାଳ।
ଅଲରାଇଟ୍, ମନେ ରହିବ, ସାରା ଜୀବନ ମୋର ମନେ ରହିବ ତମମାନଙ୍କର ଏ ଅପମାନ। ଏ ଶକ୍ତିକୁ ଶିଶୁପାଳ କରି ଫେରେଇ ଦେବାଟା ବହୁତ ମହଙ୍ଗା ପଡ଼ିବ। ତମମାନେ ଭୁଲ ଯାଉ ଯେମିତି ମୋ ନାଁ ଶକ୍ତି, ଆଉ ମୁଁ ଯାହାକୁ ଟାର୍ଗେଟ କରେ ନଥାଏ ତାର ମୁକ୍ତି।